ନମସ୍କାର, ହାହାକାର ରୌନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମେ ମାନେ ମୋର ଆଜି NCC class ଅଛି, ମୁଁ ପଳେଇବି, କିନ୍ତୁ ମମି ହେରିକା କ'ଣ କ'ଣ ସବୁ କରିବେ। ଆଉ ଚାଲନ୍ତୁ ଯିବା ଦେଖିବା ସକାଳ ଟାଇମ୍ କ'ଣ କ'ଣ ସମସ୍ତେ କରୁଛନ୍ତି। ବାଜିଲାଣି ତ ଚାଲନ୍ତୁ ଯିବା ଦେଖିବା କିଏ କ'ଣ ସବୁ କରୁଛନ୍ତି। ଚାଲନ୍ତୁ। ତ 8:16 ହେଇଗଲାଣି ସକାଳର। ତ ଘର ପୁରା ସୁନସାନ, କେହି ନାହାନ୍ତି। ଆମର ଏପଟେ ବି କେହି ନାହାନ୍ତି ଜେଜେ ଛଡ଼ା, ପୁରା ସବୁ ଘର ଖାଲି। ଆଉ ମମି ଏଠି ଠାକୁର ପୂଜା କରୁଛନ୍ତି, ଆଉ ଜେଜି ଏଠି କଥା ହେଉଛନ୍ତି। ଆଉ ତ ଚାଲନ୍ତୁ ଆଜି ସକାଳର ଭିୟୁଟା ଆପଣଙ୍କୁ ଦେଖେଇଦେବା। ଯିବା ଛାତ ଉପରୁ, ଛାତ ଯିବା, ଛାତ ଉପରୁ ଦେଖିବା। ବାह, ଭିଟାମିନ୍ ଡି। ଚାଲ, ଆମର ସବୁ ଶୁଖିଛି। ଆଉ ଏଇଠି ଆମର ସବୁ ଶୁଖିଛି, ଆମର ପଡ଼ିଯାଇଛି ପୁରା ଇଏ। ଏ ହେଉଛି ଆମ ସକାଳର ଭିଉ। ଇଏ ହେଉଛି ଆମ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ଆମର। ଆଉ କେହି ନାହାନ୍ତି, ଆମେ ତ ସମସ୍ତେ ଭାଇମାନେ ମିଶିକି ଛାତ ଉପରେ ଖେଳୁଥିଲୁ। ଆଉ କେହି ନାହାନ୍ତି ଏବେ, ଏକା ଏକା। ଆଉ ଯିବା, ଦେଖିଦିଅନ୍ତୁ। ଏବେ ଯିବା ପାଠ ପଢ଼ିବା। ଚାଲନ୍ତୁ ଯିବା ପାଠ। ଭିଟାମିନ୍ ଡି ଟିକେ ପାଇଦେଇ ଆପଣଙ୍କ ସହିତ କଥା ହେଇ ଯିବା ଟିକେ ପାଠ ପଢ଼ିବା। ଚାଲନ୍ତୁ। ତ ହଁ, ମାନେ ମୋର ଏବେ ଟିଫିନ୍ ରେଡ଼ି ହେଲାଣି। ତ ଏ କ'ଣ କରୁଛ ମମି?
ଏଇଟା ପନିର ଚିଲି କରୁଛି, ସେପଟେ ପରଟା କରୁଛି।
ପନିର ଚିଲି ପରଟା। ଆଜି ଟିଫିନ୍ ହେଉଛି ପନିର ଚିଲି ପରଟା। ତ ପୁରା ଟେଷ୍ଟି ଟେଷ୍ଟି ଦେଖାହେଉଛି। ମୋର ତ NCC ଅଛି, NCC dress ପିନ୍ଧିବି ଏକା। ଯାଉଛି ପିନ୍ଧିବି। ହଁ, ଆଜି ମମି ଯାହା କରିବେ। ଆଉ ମାନେ ମୋର ଏବେ ଯିବାକୁ, ମୁଁ ଯାଉଛି ଏବେ, ଆମର ସ୍କୁଲ ଅଛି ଆଉ NCC ବି ଅଛି, ଦେଖିଦିଅ। ତ ଯାଉଛି ଏବେ। ଆପଣ ତାହେଲେ ମମି ଏବେ କରିବେ। ଚାଲନ୍ତୁ ଯିବା ସିଧା। ଚାଲ, ବାଏ। ଇଏ ହେଉଛି ମୋ ସାଇକଲ। ଚାଲ ଯିବା।
କେତେ ନବ?
ତ ସାଙ୍ଗମାନେ, ଆମର ଆଜି ହେଇଥିଲା କୋବି ଆଳୁ ଆଉ ବିନ୍ସ ଭଜା, କୋବି ଆଳୁ ବିନ୍ସ ଭଜା। ତ ମମି ଏଠି ଦେଖୁଛନ୍ତି ଭାତ। ଭାତ ଆପଣ କେବେ ଦେଖିନଥିବେ, ଦେଖିଦିଅନ୍ତୁ। ଆଉ ଏଇଟା ଆମ କୋବି। ତାପରେ ଆପଣ କୋବି ଆଳୁ ଭଜା ଖାଇଥିବେ ବୋଧେ, ଖାଇଛନ୍ତି। ତ ଇଏ ହେଉଛି ଆମ ଡାଲେମା, ଯେଉଁ ଫେମସ୍ ହେଇଥିଲା ଡାଲେମା, ସେଇ ଡାଲେମା। ଆଉ ମମି ଏବେ ଦେଖେଇବେ ଆପଣଙ୍କୁ ଆମର ଖଟା। କି ଖଟା? ଦହି ଆଉ ଆମ୍ବୁଲ ଆଉ କ'ଣ ଏମିତି ସବୁ ମିଶିକି, ଚିନି ଫିନି ମିଶିକି ହେଇଥିଲା। ଆଉ ଦହି ଆମ୍ବୁଲ ଖଟା ପୁରା ଟେଷ୍ଟି ଟେଷ୍ଟି, ପୁରା ଦହି ପଡ଼ିକି ହେଇଥିଲା। ମୋତେ ତ ଭଲ ଲାଗେ ପୁରା। ଆପଣଙ୍କୁ କେମିତି କ'ଣ ଲାଗେ ଆପଣ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ପୁରା ଆମ୍ବୁଲଟା ପୁରା ଖାଇବା ମଜା ଲାଗେ ନା। ଆଉ ଦେଖନ୍ତୁ।
ଆମର ଆଜି ଭାତ, ଅରୁଆ ଭାତ, ଡାଲମା, ଆମ୍ବୁଲ ଖଟା, ଆଳୁ ବିନ୍ସ କୋବି ଭଜା, ପାମ୍ପଡ଼। ଆମେ ଆଜି ସୋମବାର ତ ଆମେ ଅରୁଆ ଖାଉ। ଆମର ଆଜି ଏଇ ଆଇଟମ୍ ସବୁ ହେଇଛି। ଆଉ କଦଳୀ ପତ୍ରରେ ଖାଇବା ଯେଉଁ ମଜା ହେଲା, କଦଳୀ ପତ୍ରରେ ଆଣିକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ଅରୁଆ ଭାତ ଡାଲମା ହଁ ଖାଇଲେ ତାର ଗୋଟେ ଟେଷ୍ଟ ଅଲଗା ଆସେ, ସେଇଟା ବି ବଢ଼ିଆ ହୁଏ। ସମସ୍ତେ ଆମରି ଭଳିଆ ଖାଆନ୍ତୁ। କଦଳୀ ପତ୍ର ତ କେବେ ଖାଇନଥିବେ, ପ୍ରଥମ କରି ଖାଆନ୍ତୁ, ଦେଖନ୍ତୁ କଦଳୀ ପତ୍ରରେ ଖାଇଲେ କେମିତି ମଜା ଲାଗେ।
ଆମର ମୁଁ ଏବେ ସ୍କୁଲ ଆସିଗଲି, ତ ଏବେ ଯାଉଛୁ ଛାତ ଉପରୁ। ମମି କହିଛନ୍ତି ଯିବା ଆଣିକି ଆସିବା କପଡ଼ା। ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଯିବା ଛାତ ଉପରୁ ନେଇକି ଆସିବା କପଡ଼ା। ଏଇଠି ଆମର ସବୁ ଶୁଖିଛି, ସେ ସବୁ ଆଣିବା।
ହେଉଛି ଆମ ଛାତ। ପୁରା ଛାତ ସୁନସାନ, ଘର ସୁନସାନ, ସବୁ ସୁନସାନ, ଯେ ଗାଁ ବି ସୁନସାନ। ଲକ୍ଷ୍ମୀ ମା ପଳେଇଲେ, ସେଇଠୁ ପୁରା ସୁନସାନ। ଆଉ ଏ ବେଲ, ଏ ଆମ କାଞ୍ଚନା ହାଉସ୍। ସାଙ୍ଗମାନେ, ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ ଆଉ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦେବେ। ତ ଆଜି ପାଇଁ ଏତିକି। Thanks for watching.